ଜମୁଛି ବାଲିଯାତ୍ରା। କଟକ ଐତିହାସିକ ବାଲିଯାତ୍ରାରେ ପଞ୍ଚମ ଦିନରେ ଅସମ୍ଭାଳ ଭିଡ଼। ବାଲିଯାତ୍ରା ପଡ଼ିଆ ଭିତରକୁ ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ରାସ୍ତାରେ ଅସମ୍ଭାଳ ଭିଡ଼ ଯୋଗୁଁ ନାକେଦମ ବାଇକ୍ ଓ କାର୍ ଚାଳକ। ହେଲେ ବାଲିଯାତ୍ରାରେ ପହଞ୍ଚି ବୁଲାବୁଲି କରିବା, ଚଟପଟା ଖାଦ୍ୟର ଭରପୁର ମଜା ନେଉଛନ୍ତି ଦର୍ଶକ। ବୈଷ୍ଣବ ପାଣି ମଞ୍ଚରେ ହମସୁଫି ବ୍ୟାଣ୍ଡ ଓ ଅକ୍ଷୟ ମହାନ୍ତି ମଞ୍ଚରେ ଅଲିଉଡର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
କଟକ ଐତିହାସିକ ବାଲିଯାତ୍ରାର ପଞ୍ଚମ ଦିନରେ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଭିଡ଼, ଲୋକଙ୍କ ସମାଗମ ହେଇଛି। ଯେଉଁ ଦର୍ଶକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଖିଆପିଆର ମଜା ନେଉଛନ୍ତି। ଆଜି ପଞ୍ଚମ ଦିନରେ ପାଦ ପକାଇବାକୁ ଜାଗା ନାହିଁ, ଲକ୍ଷ ଲକ୍ଷଙ୍କର ଭିଡ଼ ହେଇଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି, ଦେଖନ୍ତୁ କେଉଁ ଭାବରେ ଲୋକଙ୍କର ସମାଗମ ହେଇଛି। ମାନେ ଯେତିକି ଲୋକ ଆସୁଛନ୍ତି, ସେତିକି ଲୋକ ବୁଲାବୁଲି କରି ବାଲିଯାତ୍ରାରୁ ପୁଣି ଫେରୁଛନ୍ତି। ଯେଉଁମାନେ ଆସୁଛନ୍ତି, ଉଭୟ ମଞ୍ଚ ଯେଉଁ ହେଇଛି, ବୈଷ୍ଣବ ପାଣିଙ୍କ ମଞ୍ଚ ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚ, ସେଠି ମଧ୍ୟ ବସି ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାର ମଧ୍ୟ ଖୁବ୍ ମନୋରଞ୍ଜନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛୁ।
କଣ ବୁଲାବୁଲି ହେଲାଣି?
ହଁ, ଆମେ ତ ଆସିଲୁଣି ସନ୍ଧ୍ୟାରେ, ଏବେ ବୁଲିଛୁ, ଗଲୁ, ଦୋଳିରେ ବସିଲୁ, ଖାଇଲୁ କିଛି କିଛି।
କେମିତି କଣ ଏନ୍ଜୟମେଣ୍ଟ, କେମିତି କଣ?
अच्छा है, क्राउड काफी अच्छा है, काफी एंजॉय कर रहे हैं और बहुत शॉपिंग किया हम लोगों ने। डिफरेंट डिफरेंट उड़ीसा स्टेट के जितने भी कल्चरल चीजें हैं, वो देखी, डांस वांस देखा, तो एंजॉय किया हम लोगों ने ओवरऑल।
पहले कभी आए थे?
हाँ, मैं 2023 में आई थी, उससे कंपैरेटिवली इस बार क्राउड ज्यादा है।
କୋଉଠୁ ଆସିଥିଲେ?
मैं झारसुगुड़ा से आई हूँ एंड फर्स्ट टाइम बाली जात्रा देख रही हूँ, तो yeah, it was really great experience.
ଦୋଳି ଫୋଳିରେ ବସିଲେ, ଦୋଳିରେ ବୁଲାବୁଲି?
हाँ, बहुत अच्छा लगा। लाइक यहाँ का खाना पीना सब बहुत मजा आया। फर्स्ट टाइम ऐसा एक्सपीरियंस की and yeah, I would like to come again. बहुत अच्छा experience।
ଯେଉଁ ଦର୍ଶକମାନେ ଆସିଛନ୍ତି, ବୁଲାବୁଲି କରିବା ସହିତ ଖିଆପିଆ କରୁଛନ୍ତି। ଯେଉଁ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ପଡ଼ିଛି, ସବୁ ବୁଲି ବୁଲି ଖାଦ୍ୟ ଖାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।